ବର୍ତ୍ତମାନ ସମୟରେ ରାଜ୍ୟରେ ପୁଣି 3 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହି 3 ନୂଆ କରୋନା ପଜିଟିଭଙ୍କ ସମେତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 103ରେ ପହଞ୍ଚିଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 103ରେ ପହଞ୍ଚିଛି। ଆଜି ସୁନ୍ଦରଗଡ଼ ଜିଲ୍ଲାର ଏହି 3 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଫୋନ୍ ଯୋଗେ ଯୋଡ଼ି ହୋଇଛନ୍ତି। ପବନ, ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଏବଂ ଗତକାଲି ଯାହା ଆଶ୍ୱସ୍ତିକର ଖବର ଥିଲା, ଯେଉଁ ସୁନ୍ଦରଗଡ଼ର ଫିଗର ଆଗରୁ ରହିଥିଲା 3, ଗତକାଲି ସମସ୍ତେ କ୍ୟୁର ହୋଇଯାଇଥିଲେ, କିନ୍ତୁ ଆଜି ପୁଣି ଥରେ ସୁନ୍ଦରଗଡ଼ର 3 ନୂଆ ପଜିଟିଭ୍ ଆସିଥିବା ସୂଚନା ମିଳୁଛି। ତେବେ ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି? କେତେ ସାମ୍ପଲ୍ ଟେଷ୍ଟ କରାଯାଇଥିଲା ଏବଂ ଯେଉଁ 3 ନୂଆ ପଜିଟିଭ୍ ଆସିଛନ୍ତି ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯିବ ବୋଲି ସୂଚନା ରହୁଛି?
ଦେଖନ୍ତୁ, କହିପାରିବା ଏଠି ଯେ ଆମର ପ୍ରଥମେ ସୁନ୍ଦରଗଡ଼ରେ ପ୍ରଥମେ ବିଶ୍ରା ଅଞ୍ଚଳରେ ହିଁ ପ୍ରଥମେ ତିନି ଜଣ କରୋନା ପଜିଟିଭ ଆସିଥିଲେ। ତେବେ ଏବେ ଯୋଉ ଆଉ 3 ଜଣ ଯୋଉ ଏଇ ଲିଷ୍ଟରେ ସାମିଲ ହେଇଛନ୍ତି, ଏ 3 ଜଣ କେଉଁ ଜାଗାର, ଯେହେତୁ ସୁନ୍ଦରଗଡ଼ ଜିଲ୍ଲାର କୋଉ ସ୍ଥାନର, ସେଟା ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ତରଫରୁ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏଇ 3 ଜଣ ଯୋଉ ନୂଆ କରୋନା ପଜିଟିଭ ଆସିଛନ୍ତି ଏ କୋଉ ସ୍ଥାନର ଜଣାପଡିନାହିଁ। କିନ୍ତୁ କହିପାରିବା ଏଠି ଯେ 20 ତାରିଖ ଦିନ ଆମ ସୁନ୍ଦରଗଡ଼ର ଯୋଉ ଜିଲ୍ଲାପାଳ ଥିଲେ ନିଖିଲ ପବନ କଲ୍ୟାଣ, ସେ ବିଶ୍ରା ଅଞ୍ଚଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଥିଲେ। ତେଣୁକରି କୋଉଠି ହେଇଛି ଏବଂ କୋଉ ପରିସ୍ଥିତି, ଯୋଉ 3 ଜଣ ଯୋଉ ବାହାରିଛନ୍ତି କରୋନା ପଜିଟିଭ, ଏମାନେ କୋଉ ଅଞ୍ଚଳର, ଏହା ଏବେ ତ କହିବା ଠିକ ହବ ନାହିଁ। କିନ୍ତୁ ଅନ୍ୟ ପକ୍ଷେ ଯଦି କହିବା, ଯେହେତୁ 20 ତାରିଖରୁ ହିଁ କୋହଳ କରାଯାଇଥିଲା, ଯେ ଦୋକାନ ବଜାର କଥା କୁହନ୍ତୁ ବା ଅନ୍ୟାନ୍ୟ ସାମଗ୍ରୀ ଦୋକାନ ଯୋଉଗୁଡା ଥିଲା ଖୋଲିବା କଥା କୁହାଯାଉଥିଲା, ତାହା ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ। କିନ୍ତୁ ଏବେ ଯେହେତୁ 3 ଜଣ ପୁଣି କରୋନା ପଜିଟିଭ ବାହାରି ସାରିଛନ୍ତି ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବା, ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ରେଡ୍ ଜୋନରେ ଆସି ସାରିଛି, ତେଣୁକରି ଦୋକାନ ବଜାର କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଗାଇଡଲାଇନ ଥାଏ ରାଜ୍ୟ ସରକାରଙ୍କର, ଏହା ନିଶ୍ଚିତ ରୂପରେ ଜିଲ୍ଲାପାଳଙ୍କ ପାଇଁ ବା ଜିଲ୍ଲା ପ୍ରଶାସନ ପକ୍ଷରେ ଏହା ନିଶ୍ଚିତ ରୂପରେ ଏହା ଗୋଟେ ଚ୍ୟାଲେଞ୍ଜିଂ ବିଷୟ। ଏବଂ ଯୋଉ ଲୋକମାନେ ଅଛନ୍ତି, ଯେହେତୁ ସକାଳ ସମୟ ଏବେ ଯେହେତୁ ସାରା ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଯୋଉ ଲୋକମାନେ ଯିଏ ସକାଳୁ ସକାଳୁ ଉଠୁଛନ୍ତି, ତାଙ୍କମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ, ଏକ ଆଶା, ଭୟ, ଆଶଙ୍କା ଦେଖାଦେଇଛି। ସେମାନେ ହଠାତ୍ ଯେହେତୁ ସକାଳୁ ସକାଳୁ ଉଠିବା ମାତ୍ରେ ହିଁ ଖବର ପାଇଛନ୍ତି ଏ 3 ଜଣ କରୋନା ପଜିଟିଭ ପୁଣି ଥରେ କରୋନା ଆମର ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି। ଯଦି ଏ 3 ଆଉ ପୂର୍ବରୁ 3 ଦେଖିବା, ତେବେ 6 ଜଣ କରୋନା ପଜିଟିଭ ସୁନ୍ଦରଗଡ଼ ଜିଲ୍ଲାରେ ଥିଲେ। କିନ୍ତୁ ସେ 6 ଜଣଙ୍କ ମଧ୍ୟରୁ କହିପାରିବା ଯେ 3 ଜଣ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଏବେ ଆଉ 3 ଜଣ ଯୋଉ ଆସିଛନ୍ତି, ତାଙ୍କ ବୟସ କଣ, ସେମାନେ କୋଉଠିକି ଯାଇଥିଲେ, କଣ୍ଟାକ୍ଟ ଟ୍ରେସିଂ କଣ, ସେମାନେ ଡିଟେଲ୍ସ କଣ ଏ ପର୍ଯ୍ୟନ୍ତ ଆମକୁ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ପର୍ଯ୍ୟାୟକ୍ରମେ ଅନ୍ୟ ସମୟରେ ଯେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର ମଧ୍ୟ ନିଶ୍ଚିତ ନଜର ରଖିଥିବେ, ତେଣୁକରି ଅନ୍ୟ ସମୟରେ ଯେତେବେଳେ ଆମକୁ ହସ୍ତଗତ ହବ ସେତେବେଳେ ହିଁ କହିପାରିବା।
ନିହାତି ପବନ, ଆଉ ଗୋଟେ କଥା କି ବର୍ତ୍ତମାନ ସମୟରେ ଯେହେତୁ ନୂଆ 3 ପଜିଟିଭ୍ ଆସିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କର ଟ୍ରେସିଂ ଟ୍ରାକିଂ କରାଯାଉଛି, କେଉଁ ଅଞ୍ଚଳର ସେ ନେଇକି ତଥ୍ୟ ସଂଗ୍ରହ କରାଯାଉଛି, ପରବର୍ତ୍ତୀ ସମୟରେ ଏ ନେଇ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଚିନ୍ତା କି ଯେଉଁ ବଙ୍ଗ ଫେରନ୍ତାଙ୍କୁ ନେଇକି ଚିନ୍ତା ରହିଥିଲା, ବଙ୍ଗଳାରୁ ପଶ୍ଚିମବଙ୍ଗରୁ ଯେଉଁମାନେ ଫେରିକି ଆସିଥିଲେ ସେମାନଙ୍କଠାରେ ଅଧିକ ପଜିଟିଭ୍ ଚିହ୍ନଟ ହେଉଥିଲା, ଖାସ କରିକି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଅଧିକ ସଂଖ୍ୟା ବାହାରୁଥିଲା। ତେଣୁ ବର୍ତ୍ତମାନ ସମୟରେ ଏକ ସନ୍ଦେହ ବଢ଼ୁଛି କି ବର୍ତ୍ତମାନ ଯେଉଁ ସୁନ୍ଦରଗଡ଼ରେ ଯେହେତୁ ସୀମାନ୍ତବର୍ତ୍ତୀ ଜିଲ୍ଲା ରହିଛି ସୁନ୍ଦରଗଡ଼, ତେଣୁ ସୁନ୍ଦରଗଡ଼ର ସୀମା ଭିତରେ ସୀମା ଦେଇକି କିଛି ବାହାର ରାଜ୍ୟରୁ ଆସି ପଶିଥାଇପାରନ୍ତି ଏବଂ ସେମାନଙ୍କ ଭିତରେ ହିଁ ପଜିଟିଭ୍ ଚିହ୍ନଟ ହୋଇଥାଇପାରେ ବୋଲି କିଛି ସନ୍ଦେହ କରାଯାଉଛି କି?
ଦେଖନ୍ତୁ, କହିପାରିବା ଯେହେତୁ ସୁନ୍ଦରଗଡ଼ ଜିଲ୍ଲାଟି ପଡୋଶୀ ଯୋଉ ରହିଛି ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ଲାଗିକି ରହିଛି, କିନ୍ତୁ ଏଇ ଯୋଉ 3 ଜଣ ଯୋଉ ନୂଆ କରୋନା ପଜିଟିଭ ଆସିଛନ୍ତି, ଏମାନେ କେଉଁ ସ୍ଥାନରୁ ଫେରନ୍ତା ଏହା ତ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟ ପକ୍ଷରେ କହିପାରିବା ଯେ ୟା ପୂର୍ବରୁ ଯୋଉ 3 ଜଣ ଯାକ ଯୋଉ ପଜିଟିଭ ଆସିଥିଲେ ସେମାନେ ବିଶ୍ରା ଅଞ୍ଚଳ ରହିଥିଲେ ଏବଂ ସେ 3 ଜଣ ବିଶ୍ରା ଅଞ୍ଚଳ ଯୋଉମାନେ ରହିଥିଲେ ସେ ବିଶ୍ରା ଅଞ୍ଚଳ ସେମାନେ ନିଜାମୁଦ୍ଦିନ ବା ଦିଲ୍ଲୀ ଲିଙ୍କ ବା ସେମାନେ ଦିଲ୍ଲୀ ଫେରନ୍ତା, ନିଜାମୁଦ୍ଦିନ ଫେରନ୍ତା ଥିଲା ବୋଲି ରାଜ୍ୟ ସରକାରଙ୍କ ତରଫରୁ କନଫର୍ମ କରାଯାଇଥିଲା। କିନ୍ତୁ ଏବେ ଯୋଉ ନୂଆ 3 ଯୋଉ ଆସିଛନ୍ତି ଏମାନେ କେଉଁ ଅଞ୍ଚଳର ଏବଂ ସେମାନେ ବାହାରକୁ ଯାଇଥିଲେ, ତାଙ୍କ ନିଜାମୁଦ୍ଦିନ ଲିଙ୍କ ରହିଛି ବା ଅନ୍ୟ ରାଜ୍ୟରୁ ଫେରନ୍ତା ବା କଲିକତା ଫେରନ୍ତା ବା ୱେଷ୍ଟବେଙ୍ଗଲ ଫେରନ୍ତା ବା ଅନ୍ୟ କୌଣସି ରାଜ୍ୟରୁ ଯୋଉମାନେ ଲେବରର ହିସାବରେ କାମ କରୁଥିଲେ ସେମାନେ କିଏ, ଏମାନେ ଏ ନେଇକି ଏ ପର୍ଯ୍ୟନ୍ତ ଆମ ପାଖରେ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଥିଲେ, ଆମକୁ ବର୍ତ୍ତମାନ ଅଧିକ ସୂଚନା ଦେଉଥିଲେ କି ସୁନ୍ଦରଗଡ଼ର 3 ଜଣ ନୂଆ ପଜିଟିଭ୍ ଆସିଛନ୍ତି। ନୂଆ ପଜିଟିଭ୍ 3 କରୋନା ନୂଆ ପଜିଟିଭଙ୍କ ସମେତ ବର୍ତ୍ତମାନ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 103ରେ ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ନୂଆ 3 ପଜିଟିଭ୍ ସୁନ୍ଦରଗଡ଼ ଜିଲ୍ଲାରେ ବାହାରିଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲୁଛି, ସେମାନେ କୁଆଡ଼େ କୁଆଡ଼େ ଯାଇଥିଲେ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ନେଇ ମଧ୍ୟ ତଥ୍ୟ ସଂଗ୍ରହ କରୁଛି ଜିଲ୍ଲା ପ୍ରଶାସନ ଏବଂ ଖାସ କରି ସ୍ୱାସ୍ଥ୍ୟ ବିଭାଗ। କିଛି ସମୟ ଭିତରେ ସେ ନେଇ ମଧ୍ୟ ତଥ୍ୟ ଆଗକୁ ଆସିବ, ଯାହା ଲଗାତାର ଭାବରେ ବର୍ତ୍ତମାନ ସମୟରେ ଆମେ ସୂଚନା ଦେଇ ଚାଲିଛୁ। ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କ'ଣ କିଛି ନୂଆ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉ ଟେଷ୍ଟିଂ କରାଯାଇଥିଲା ଗତକାଲି, ଯୋଉ ଟେଷ୍ଟିଂ ହେଇଛି ଏବଂ ସେ ଟେଷ୍ଟିଂର ଡାଟାକୁ ଆପଣ ଦେଖିବେ, 22 କ୍ୟୁମୁଲେଟିଭ ଫିଗର ଅଛି 22,816 ଏବଂ 22,816 ଗତକାଲି ସମୁଦାୟ ଟେଷ୍ଟ ହେଇଥିଲା। କିନ୍ତୁ ତା ପୂର୍ବ ଦିନ ଆପଣ ଦେଖିବେ 20,599 ଏତିକି ଟେଷ୍ଟ ହେଇଥିଲା। ତ ପାଖାପାଖି 2000 ଉପରକୁ ପୁଣି ଟେଷ୍ଟ ହେଇଛି ଏବଂ ସେ ଟେଷ୍ଟରୁ ଏଇ ଯୋଉ ସାମ୍ନାକୁ ଆସିଛି, ଗତକାଲି 6 ଜଣ ପଜିଟିଭ ହେଇଥିଲେ ଏବଂ ରାତିରେ ଯୋଉ ସୂଚନା ଆସିଥିଲା ଏବଂ ଆଜିର ଯୋଉ ସୂଚନା ଦେଇଛନ୍ତି 3 ଜଣ, ଅର୍ଥାତ୍ 9 ଜଣ ପଜିଟିଭ ହେଇଛନ୍ତି ଗତକାଲି ବୋଲି କୁହାଯାଇ ପାରିବ। ତ ଏଇ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଯେହେତୁ ସଂଖ୍ୟା ବଢୁଛି, ସେ ସୁନ୍ଦରଗଡ଼ ହଉ, ଯାଜପୁର ବା ଭଦ୍ରକ ଏବଂ ବାଲେଶ୍ୱର, ଏଇ ଚାରିଟି ଜିଲ୍ଲା ବର୍ତ୍ତମାନ ରାଜ୍ୟ ସରକାରଙ୍କର ସବୁଠୁ ଚିନ୍ତା ବଢେଇଛି ଏବଂ ଯେହେତୁ ଚିନ୍ତା ବଢେଇଛି ଏବଂ ସେଠି ମଧ୍ୟ ଉଦ୍ବେଗର ସ୍ଥିତି ଏବଂ ସଂଖ୍ୟା ଯେହେତୁ 100 ଉପରକୁ କ୍ରସ୍ କରିଗଲା ଏବଂ 103ରେ ପହଞ୍ଚିଲା ପଜିଟିଭ, ନିଶ୍ଚିତ ଭାବରେ ତାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ଯୋଉମାନେ ଆସିଛନ୍ତି ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଦେଖିବାକୁ ପଡିବ ଯେ ସେମାନେ କୋଉ ଅଞ୍ଚଳରୁ ଏବଂ ସେମାନେ କାହା ଲିଙ୍କରେ ଆସିଛନ୍ତି, ପଜିଟିଭ ଯୋଉ ହେଇଛନ୍ତି ସେମାନେ କାହା ସଂସ୍ପର୍ଶରେ ଆସିକି ପଜିଟିଭ ହେଇଛନ୍ତି। ଏବଂ ଯୋଉ ତଥ୍ୟ ବର୍ତ୍ତମାନ ହେଲା ଯେ ଗତକାଲି ଆପଣ ଦେଖିଥିବେ 10ଟା ଜିଲ୍ଲା ଯୋଉ ଏଫେକ୍ଟେଡ ହେଇଥିଲା, ସେଥିରୁ 5ଟି ଜିଲ୍ଲା କରୋନା ମୁକ୍ତ ବୋଲିକି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଯେଉଁଥିରେ ପୁରୀ, କଟକ, କଳାହାଣ୍ଡି, ଢେଙ୍କାନାଳ ଆଉ ସୁନ୍ଦରଗଡ଼ ଥିଲା। କିନ୍ତୁ ସୁନ୍ଦରଗଡ଼ରେ ଯୋଉ 3 ଜଣ ପୂର୍ବରୁ ପଜିଟିଭ ହେଇଥିଲେ, ସେମାନେ ଯେହେତୁ ସୁସ୍ଥ ହେଇଯାଇଥିଲେ, ସେଥିପାଇଁ ସୁନ୍ଦରଗଡ଼କୁ କରୋନା ମୁକ୍ତ ଜିଲ୍ଲା ବୋଲି କୁହାଯାଇଥିଲା। କିନ୍ତୁ ଯେହେତୁ ସୁନ୍ଦରଗଡ଼ରେ ଆଜି ପୁଣି ଆଉ 3 ପଜିଟିଭ ଚିହ୍ନଟ ହେଇଛନ୍ତି, ତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଆଉ କରୋନା ମୁକ୍ତ ଜିଲ୍ଲା ଭାବରେ ଗଣାଯିବ ନାହିଁ। ବର୍ତ୍ତମାନ 4ଟି ଜିଲ୍ଲା ପୁରୀ, କଟକ, କଳାହାଣ୍ଡି ଏବଂ ଢେଙ୍କାନାଳ, ଯୋଉଠି ପଜିଟିଭ ଆଉ କେହି ନାହାନ୍ତି। ଏବଂ ପୁରୀରେ ଜଣେ ପଜିଟିଭ ଚିହ୍ନଟ ହେଇଥିଲେ, ସେ ସୁସ୍ଥ ହେଇଥିଲେ। କଟକରେ ଜଣେ ପଜିଟିଭ ଚିହ୍ନଟ ହେଇଥିଲେ, ସେ ସୁସ୍ଥ ହେଇଛନ୍ତି। କଳାହାଣ୍ଡିରେ 2 ଜଣ ପଜିଟିଭ ହେଇଥିଲେ, ସେମାନେ ସୁସ୍ଥ ହେଇଛନ୍ତି। ଢେଙ୍କାନାଳରେ ଜଣେ ପଜିଟିଭ ହେଇଥିଲେ, ସେ ବି ସୁସ୍ଥ ହେଇଛନ୍ତି। କିନ୍ତୁ ସୁନ୍ଦରଗଡ଼ରେ ଯୋଉ 6 ଜଣ ପଜିଟିଭ ଭିତରୁ 3 ଜଣ ସୁସ୍ଥ ହେଇଥିଲେ ଏବଂ ଆଜି ଯୋଉ 3 ଜଣ ନୂଆ ପଜିଟିଭ ହେଲେ, ସେମାନେ ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯିବ। ତ ବର୍ତ୍ତମାନ କରୋନା ମୁକ୍ତ ଜିଲ୍ଲା 4 ବୋଲି କୁହାଯିବ ପୁରୀ, କଟକ, କଳାହାଣ୍ଡି ଓ ଢେଙ୍କାନାଳ। ଏବଂ ତା ବାଦ ଅନ୍ୟ ଯୋଉ ଜିଲ୍ଲା ରହିଛି ଯେମିତି ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଭୁବନେଶ୍ୱର, ୟାଙ୍କ ସଂଖ୍ୟା ସବୁଠୁ ଅଧିକ। ଭୁବନେଶ୍ୱରରେ ଯଦିଓ ବର୍ତ୍ତମାନ ଗତ 6-7 ଦିନ ହବ ଆଉ କୌଣସି ପଜିଟିଭ ଚିହ୍ନଟ ହେଇନାହାନ୍ତି, କିନ୍ତୁ 46 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଭୁବନେଶ୍ୱରରୁ। ତାପରେ ଦ୍ୱିତୀୟ ହାଏଷ୍ଟ ଅଛି ଯାଜପୁର, ଯୋଉଥିରେ 18 ଜଣ। ତାପରେ ବାଲେଶ୍ୱର ଅଛି 16 ଜଣ, ଭଦ୍ରକ ଅଛି 16 ଜଣ, ତାପରେ ବାଲେଶ୍ୱର ଅଛି 10 ଜଣ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖିଥିବେ ଗତକାଲି ଯେତେବେଳେ ଟ୍ରାଭେଲ ହିଷ୍ଟ୍ରି ଆସିଥିଲା, ସେତେବେଳେ ଯୋଉ ବାଲେଶ୍ୱରର ଯୋଉ 10 ଜଣ ପଜିଟିଭ ହେଇଛନ୍ତି, ସେ ବାଲେଶ୍ୱର 10 ଜଣ ପଜିଟିଭରୁ 61 ନମ୍ବର କେସ୍, ଯିଏକି ଝାଡ଼ଖଣ୍ଡର ଲିଙ୍କରେ ପଜିଟିଭ, ଝାଡ଼ଖଣ୍ଡ ଯାଇକି ଆସିକି ପଜିଟିଭ ହେଇଥିଲେ, ତାଙ୍କୁ ମିଶେଇକି 8 ଜଣ ପଜିଟିଭ କେବଳ ସେ ହିଁ ହେଇଛନ୍ତି। ତାଙ୍କୁ ସୁପର ସ୍ପ୍ରେଡର ବୋଲିକି କୁହାଯାଇ ପାରିବ ବା ତାଙ୍କୁ ସୁପର ସ୍ପ୍ରେଡର ବୋଲିକି ବର୍ତ୍ତମାନ ଚର୍ଚ୍ଚା ହଉଛି, କାରଣ ସେ 7 ଜଣଙ୍କୁ ଆଉ ପଜିଟିଭ କରିଥିଲେ, ଅର୍ଥାତ୍ ତାଙ୍କ ସଂସ୍ପର୍ଶରେ ଆସିକି ବା ତାଙ୍କର କ୍ଲୋଜ କଣ୍ଟାକ୍ଟରେ ଆସିକି 7 ଜଣ ପଜିଟିଭ ହେଇଛନ୍ତି ବାଲେଶ୍ୱର ଯେ 61 ନମ୍ବର କେସ୍। ଠିକ ସେଭଳି ଭାବରେ ଯୋଉ ଅନ୍ୟ ଯୋଉ ଅଛନ୍ତି ଯାଜପୁର ବା ଭଦ୍ରକ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ ୱେଷ୍ଟବେଙ୍ଗଲର ଯୋଉମାନେ ଫେରିଛନ୍ତି, ତାଙ୍କ କଣ୍ଟାକ୍ଟରେ ଆସିକି 3 ଜଣ, କୋଉଠି 4 ଜଣ ଏବଂ ଏମିତି ଭାବରେ ପଜିଟିଭ ହଉଛନ୍ତି।
ତେଣୁ ହରିହର, ଆପଣ ଯେଉଁ ଫିଗର କଥା କହୁଛନ୍ତି, ଆପଣ ଯେଉଁ ତଥ୍ୟ ଦେଉଛନ୍ତି, ଯେହେତୁ ଯେଉଁ ଜଣଙ୍କ ପାଖରୁ ଅଧିକ ଲୋକଙ୍କ ପାଖକୁ ସଂକ୍ରମିତ ହେଇଯାଉଛି, ବ୍ୟାପି ଯାଉଛି କରୋନା, ତେଣୁ କେଉଁଠି ନା କେଉଁଠି ଅଧିକ ଚ୍ୟାଲେଞ୍ଜ ମଧ୍ୟ ରହିଛି କି ଏଇ ଯେଉଁ ସଂଖ୍ୟା ଟେଷ୍ଟିଂ, ସାମ୍ପଲ୍ ଟେଷ୍ଟିଂ ସଂଖ୍ୟାକୁ ଆହୁରି ମଧ୍ୟ ଅଧିକ କରିବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ଅଧିକ ସଂଖ୍ୟକ ଟେଷ୍ଟିଂ ହେଇପାରିବ, ତେଣୁ ଲୋକମାନଙ୍କ ଭିତରେ କେଉଁମାନଙ୍କ ପାଖକୁ କରୋନା ଯାଇଛି ସେମାନଙ୍କୁ ଧରାଯାଇପାରିବ ଏବଂ ଶୀଘ୍ର କରୋନାର ମୁକାବିଲା କରାଯାଇପାରିବ। ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ସମ୍ମୁଖରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁନ୍ଦରଗଡ଼ରେ ଯୋଉ 3 ଜଣ ପଜିଟିଭ ଆସିଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜାଣିଲା ପରେ କୁହାଯାଇ ପାରିବ ଯେ ସେମାନେ କିଭଳି ଭାବରେ ପଜିଟିଭ ହେଇଛନ୍ତି। କିନ୍ତୁ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରର ପଜିଟିଭ ସଂଖ୍ୟାକୁ ଆପଣ ଦେଖିବେ ଏବଂ ଯାଜପୁରରୁ ଯୋଉ 18 ଜଣ ପଜିଟିଭ ହେଇଛନ୍ତି, ଭଦ୍ରକରୁ ଯୋଉ 16 ଜଣ ପଜିଟିଭ ହେଇଛନ୍ତି, ତାଙ୍କ ମଧ୍ୟରୁ ଅଧିକାଂଶ ହଉଛନ୍ତି ୱେଷ୍ଟବେଙ୍ଗଲ ଫେରନ୍ତା। ତ ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ 3ଟି ଜିଲ୍ଲାରେ ଯୋଉ ସଟଡାଉନ କରିଛନ୍ତି, ଆଜି ଦିନ 10ଟା ପର୍ଯ୍ୟନ୍ତ ସଟଡାଉନର ସମୟ ଅଛି, ଏଇ ଭିତରେ ଆକ୍ଟିଭ ସର୍ଭିଲାନ୍ସ କରାଯାଇଛି ଏବଂ ଏଇ ଆକ୍ଟିଭ ସର୍ଭିଲାନ୍ସ ଭିତରେ ରାଜ୍ୟ ସରକାର ଦୁଇଟି ମୁଖ୍ୟ ଫୋକସ ଥିଲା। ପ୍ରଥମ କଥା ହେଲା ଯେ କୋଉମାନେ ୱେଷ୍ଟବେଙ୍ଗଲରୁ ଫେରିଛନ୍ତି ଏବଂ ୱେଷ୍ଟବେଙ୍ଗଲରୁ ଯୋଉମାନେ ଫେରିଛନ୍ତି ତାଙ୍କୁ କିଭଳି ଭାବରେ ଆଣିକି କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ, ତାଙ୍କର ସାମ୍ପୁଲକୁ ଟେଷ୍ଟ କରାଯିବ। ଦ୍ୱିତୀୟ କଥା ହେଲା ଯୋଉମାନେ ୱେଷ୍ଟବେଙ୍ଗଲରୁ ଫେରିକି ପଜିଟିଭ ହେଇଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ ହେଇପାରିବ, ଯେହେତୁ କଣ୍ଟାକ୍ଟ।
ନିହାତି ହରିହର, ବର୍ତ୍ତମାନ ସମୟରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ, ସେମାନେ କୋଉଠିକି କୋଉଠିକି ଯାଇଛନ୍ତି ସେ ନେଇ ଯାଞ୍ଚ କରିବାର ବହୁତ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଫ୍ଲୁ ବିଶେଷଜ୍ଞ ଡାକ୍ତର ଜ୍ୟୋତିର୍ମୟ ନାୟକ। ଡକ୍ଟର ନାୟକ, ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ନାୟକ, ଯାହା ବର୍ତ୍ତମାନ ସମୟର ଚିନ୍ତାଜନକ ବିଷୟ, ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 100 ପାର କରିଛି। ଗତକାଲିର ଯଦି ଫିଗରକୁ ଦେଖିବା ତାହେଲେ 6 ପଜିଟିଭ ସହିତ 100ରେ ପହଞ୍ଚିଥିଲା ଏବଂ ଆଜି ସୁନ୍ଦରଗଡ଼ର ପୁଣି ଥରେ 3 ନୂଆ ପଜିଟିଭ ଆସି 103ରେ ପହଞ୍ଚିଛି ସଂଖ୍ୟା। ତେଣୁ କୋଉଠି ନା କୋଉଠି ଏଇ ସଂଖ୍ୟା ଅଧିକ ଚିନ୍ତା ବଢ଼େଇ ଦେଉଛି ଏବଂ ଖାସ କରି ଗୋଟେ ବଡ଼ ପ୍ରସଙ୍ଗ ରହିଛି କି ଯେଉଁ ବଙ୍ଗଳାରୁ ଫେରୁଛନ୍ତି ଲୋକମାନେ କିମ୍ବା ଅନ୍ୟ ବାହାରୁ ରାଜ୍ୟରୁ ଫେରୁଛନ୍ତି, ସେମାନଙ୍କ ଠାରୁ ଅନ୍ୟକୁ କରୋନା ବ୍ୟାପି ଯାଉଛି। ତେଣୁ ୟାକୁ ରୋକିବା ଦିଗରେ ବର୍ତ୍ତମାନ ସବୁଠୁ ଅଧିକ ଚ୍ୟାଲେଞ୍ଜ କ'ଣ ରହିବ, ସ୍ୱାସ୍ଥ୍ୟ ବିଭାଗର କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିବ?
ଆମର ଯୋଉ ଲକଡାଉନ ସମୟରେ ଯେତେବେଳେ ଇଣ୍ଟର ଷ୍ଟେଟକୁ ଆମର ବନ୍ଦ କରିଦିଆଗଲା, ସେ ସମୟରେ ସେମାନେ ୱେଷ୍ଟବେଙ୍ଗଲ ଆସିଲେ କେମିତି, ଏଇଟା ଗୋଟେ ବଡ଼ ପ୍ରଶ୍ନ ଅଛି। ଆଉ ଦ୍ୱିତୀୟ କଥା ହେଲା, ମତେ ଲାଗୁଛି କିଛି ଗଳା ବାଟ ଦେଇ ସେମାନେ ବୋଧେ ପଳେଇ ଆସିଛନ୍ତି। ଆଉ ଏ କ୍ଷେତ୍ରରେ ଯୋଉ ତାଙ୍କର ଗାଁ, ଯୋଉର ଗାଁର ଲିଡର ହେଲା, ତାଙ୍କର ୱାର୍ଡ ମେମ୍ବର ହେଲା ଏବଂ ସ୍ପେସିଆଲି ସରପଞ୍ଚ ଯୋଉମାନେ ଏବେ କଲେକ୍ଟର ପାୱାର ଦିଆଯାଇଛି, ସେଇମାନଙ୍କ ରୋଲ ବର୍ତ୍ତମାନ ପାଇଁ ମାନେ ଏକ ନମ୍ବର। ଆଉ ସେଇମାନେ ଚାହିଁଲେ ହିଁ ଏ ପ୍ରୋବ୍ଲେମ ସଲ୍ଭ ହେଇପାରିବ। ଆଉ ହେଲ୍ଥ ଡିପାର୍ଟମେଣ୍ଟ ପାରିବାରିକ ଆମେ ଟେଷ୍ଟ କରେଇବୁ, ତାଙ୍କ ଟ୍ରିଟମେଣ୍ଟ କରେଇବୁ, କ୍ୱାରେଣ୍ଟାଇନ କରେଇବୁ, ଆଇସୋଲେସନ କରେଇବୁ, କିନ୍ତୁ ପ୍ରଥମ ମୁଖ୍ୟ କାମ ଏବେ ରହୁଛି ଯେ ଗାଁ ସରପଞ୍ଚ ଏବଂ ଗାଁ ୱାର୍ଡ ମେମ୍ବର ମାନଙ୍କର। ଆଉ ସେମାନେ ଚାହିଁଲେ ହିଁ ଆମେ ଏଥିରୁ ମୁକ୍ତି ପାଇବା।
ଆଜ୍ଞା
ଏଇଟା ହିଁ ମୋ
ଡକ୍ଟର ନାୟକ, ଆଉ ଗୋଟେ କଥା କି ଯେଉଁମାନେ ବାହାରୁ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ କ୍ୱାରେଣ୍ଟିନ୍ ରହୁଛନ୍ତି, ହୋମ୍ କ୍ୱାରେଣ୍ଟିନ୍ ରହୁଛନ୍ତି, କିନ୍ତୁ କ୍ୱାରେଣ୍ଟିନ୍ର ଯାହା ନିୟମାବଳୀ ରହିଛି ତାକୁ ବୋଧହୁଏ ଠିକ୍ ଭାବରେ ପାଳନ କରୁନାହାନ୍ତି, ଯେଉଁଥିପାଇଁ କି ତାଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ କରୋନା ବ୍ୟାପି ଯାଉଛି। ତେଣୁ ଏଠି କ'ଣ ସବୁ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ଏବେ ମୁଁ ମିଡିଆରେ ଦେଖୁଛି, ସୋସିଆଲ ମିଡିଆରେ ଦେଖୁଛି, ଆକ୍ଚୁଆଲି କ୍ୱାରେଣ୍ଟାଇନ ଗୋଟେ ନାଁ ରହୁଛି, ସେମାନେ କ୍ୱାରେଣ୍ଟାଇନ ରହୁନାହାନ୍ତି। ଦିନେ ଦି ଦିନ ରହିକି ସେମାନେ କୁଆଡେ ଉଭାନ ହେଇଯାଉଛନ୍ତି ଏବଂ କୁଆଡେ ଲୁଚିକି ପଳଉଛନ୍ତି। ଆଉ ସେକୁ କେମିତି ମ୍ୟାନେଜ କରାହବ ସେଇଟା ଏ ମିଡିଆ ଭାଇମାନେ ଏବଂ ପୋଲିସ ବନ୍ଧୁମାନେ ଏବଂ ସେ ଗାଁ ନେତା, ସ୍ପେଶାଲି ସେ ସରପଞ୍ଚ, ୱାର୍ଡ ମେମ୍ବର, ସେମାନଙ୍କୁ ପୁଣି ଆଉଥରେ ଦାୟିତ୍ୱ ଦେବି, ଯେଉଁମାନେ କ୍ୱାରେଣ୍ଟାଇନ ରହୁଛନ୍ତି ଅତି କମରେ ଯୋଉ 14 ଦିନର କ୍ୱାରେଣ୍ଟାଇନ ଯୋଉ ସରକାର ନିୟମ ରହିଛି ସେଟାକୁ ନିଶ୍ଚୟ ମାନନ୍ତୁ। ମୁଁ ଦେଖୁଛି ଦିନେ ଦି ଦିନ ପରେ ରାୟଗଡ଼ରୁ କାଲି ଗୋଟେ ଫଟୋ ଦେଖିଥିଲି, ସେ ଦିନେ ଦି ଦିନ ପରେ 36 ଜଣ ଲୋକ କୁଆଡେ ପଳେଇଛନ୍ତି। ତ ସେମାନଙ୍କ ଭିତରେ ଯଦି କିଏ ପଜିଟିଭ ବାହାରିବ, ସେମାନେ ତ ବହୁତ ସୁପର ସ୍ପ୍ରେଡର ହେଇଯିବେ। ତ ଆମକୁ ନିହାତି ଧ୍ୟାନ ଦେବାକୁ ପଡିବ ଏବଂ କମ୍ୟୁନିଟି ଲୋକମାନଙ୍କୁ, ସେ ଗାଁ ଲୋକମାନଙ୍କୁ ଧ୍ୟାନ ଦେବାକୁ ପଡିବ, ଯୋଉମାନେ ସେ ଗାଁରେ ଅଛନ୍ତି ଏବଂ କ୍ୱାରେଣ୍ଟାଇନ ଯୋଉମାନେ, ତାଙ୍କୁ ସେମାନଙ୍କୁ ଜଗିବାକୁ ପଡିବ। ଏତିକି ନ କଲେ ଆମେ ହାରିଯିବା, ନହେଲେ ବଡ ମୁସ୍କିଲ ହେବ।
ଓକେ
ତେଣୁ କ୍ୱାରେଣ୍ଟାଇନ ସେମାନଙ୍କୁ ସ୍ପେଶାଲ ଜଗିବାକୁ ପଡିବ ଏବଂ ଆଉ ହେଲା ଇଣ୍ଟର ଷ୍ଟେଟ ଯୋଉ ରାସ୍ତା ଗୋଳା ବାଟ ଅଛି ତାକୁ ଜଗିବାକୁ ପଡିବ।
ଓକେ
ସେମାନେ ସବୁ ପଳେଇ ଆସିବେ, ଏପଟେ ପଜିଟିଭ କରାଇବେ ଏବଂ ସବୁ ସ୍ପ୍ରେଡ କରାଇବେ। ତେଣୁ ଏଥିରେ
ଡକ୍ଟର ନାୟକ, ଆଉ ଗୋଟେ କଥା କି ଯେଉଁ ଆସିମ୍ପଟୋମାଟିକ୍ କଥା କହୁଛେ, ଏସିମ୍ପଟୋମାଟିକ୍ ଯେଉଁମାନଙ୍କ ପାଖରେ ଲକ୍ଷଣ ଦେଖାଯାଉ ନାହିଁ, ତେଣୁ ଯେଉଁମାନେ ବାହାରୁ ଆସୁଛନ୍ତି ଖାସ କରି ସେମାନଙ୍କ ପାଖରେ ବିଶେଷ ଲକ୍ଷଣ ଦେଖାଯାଉ ନାହିଁ, ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ମାନସିକତା ସୃଷ୍ଟି ହେଉଛି କି ଯେହେତୁ ମୋ ପାଖରେ ଲକ୍ଷଣ କିଛି ନାହିଁ ତେଣୁ ମୁଁ ହୁଏତ କରୋନା ମୁକ୍ତ ହୋଇଥାଇପାରେ, ତେଣୁ ସେମାନେ ୟାକୁ ଠିକ୍ ଭାବରେ ନେଉନାହାନ୍ତି, ଅତି ସମ୍ବେଦନଶୀଳ ଭାବରେ ନେଉନାହାନ୍ତି ୟାକୁ।
ୟା ପାଇଁ ସଫିସିଏଣ୍ଟ ଆୱାରନେସ୍ ମାନେ କରାହେଇଯାଇଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କି ଆସିମ୍ପଟୋମାଟିକ ଲୋକ ରହିପାରିବେ, ସାଙ୍ଗେ ସାଙ୍ଗେ ଇନଫେକ୍ସନ ହେଲେ ସିମ୍ପଟମ ଆସିବ ସେମିତି କିଛି ନାହିଁ, ସେଥିପାଇଁ ତ କ୍ୱାରେଣ୍ଟାଇନ ବ୍ୟବସ୍ଥା କରାହେଇଛି। ତେଣୁ ଏମାନଙ୍କୁ ବି ଭାବିବା କଥା, ଯଦି ମୁଁ ଆସୁଛି କୌଣସି କାରଣ ବାହାରୁ, ମୁଁ ନିଜ ଅତି କମ ନିଜ ଘରେ ରହିବି, କ୍ୱାରେଣ୍ଟାଇନ ଛାଡ଼, କ୍ୱାରେଣ୍ଟାଇନ ସେଣ୍ଟର ତ ଅଲଗା କଥା, ଅତି କମରେ ମୁଁ ଘରେ ରହିବି, ଘର ଲୋକ ସାଙ୍ଗେ ମିଶାମିଶି କରିବି ନାହିଁ, କାରଣ ମୋ ଭିତରେ ସିମ୍ପଟମ ନଥିଲେ ବି ଇନଫେକ୍ସନ ଥାଇପାରେ। ତେଣୁ
ଏମିତି କେତେ ଦିନ ଡକ୍ଟର ନାୟକ ଅପେକ୍ଷା କରିବାକୁ ପଡ଼ିବ, ଘର ଭିତରେ ରହିବାକୁ ପଡ଼ିବ ଅନ୍ୟମାନଙ୍କ ଠାରୁ ଅଲଗା ହୋଇକି?
ସରକାରୀ ଗାଇଡଲାଇନ 14 ଦିନ କୁହାଯାଇଛି, 14 ଦିନ ତ ମିନିମମ୍ ଘରେ ରହିବାକୁ ପଡିବ, ଆଇଦର ସରକାରୀ କ୍ୱାରେଣ୍ଟାଇନ ହଉ, ଆଇଦର ହୋମ କ୍ୱାରେଣ୍ଟାଇନ ହଉ, ଆମର ସବୁର ଗାଇଡଲାଇନ ଦିଆ ହେଇଯାଇଛି, ସବୁ ପେପର ମିଡିଆ ସବୁଥିରେ ଆସିଯାଇଛି। ତା ସେମାନେ ଯଦି ଆପଣ ନ ମାନିବେ ଆଉ କଣ କରାଯିବ? ତେଣୁ ଆମକୁ ଦାୟିତ୍ୱ ଦେବାକୁ ପଡିବ ସେ ଲୋକାଲ ସରପଞ୍ଚ, ଲୋକାଲ ୱାର୍ଡ ମେମ୍ବର ଏବଂ ଗାଁ ନେତା ଯୋଉମାନେ ଅଛନ୍ତି, ସେମାନେ ହିଁ ହାତରେ ବର୍ତ୍ତମାନ ବି ଆମ ଦେଶର ସ୍ୱାସ୍ଥ୍ୟ ତାଙ୍କ ହାତକୁ ଟେକା ହେଇଯାଇଛି, ଆଉ ସେମାନେ ହିଁ ଚାହିଁଲେ ଏକୁ ଭଲ କରିପାରିବେ।
ଡକ୍ଟର ନାୟକ, ବର୍ତ୍ତମାନ ସମୟରେ ଯେଉଁ ଫିଗର କଥା ଦେଖିବା, ଯଦି ସାମ୍ପଲ ଟେଷ୍ଟିଂ କଥା ଦେଖିବା, ଯେହେତୁ ରାଜ୍ୟରେ ସାମ୍ପଲ ଟେଷ୍ଟିଂର କାପାସିଟି ଅଧିକ ବଢ଼ିଯାଇଛି, ତେଣୁ କେଉଁଠି ନା କେଉଁଠି ଯେଉଁ କରୋନା ପଜିଟିଭ୍ ରହିଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ମିଳୁଛି, ତେଣୁ ଆହୁରି କେତେ ମାତ୍ରାରେ ସାମ୍ପଲ ଟେଷ୍ଟିଂର କ୍ଷମତା ବଢ଼ିଲେ ଅତି ଶୀଘ୍ର ଆମେ ୟାକୁ ପାଇପାରିବା?
ନାଇଁ, ସାମ୍ପଲ ଟେଷ୍ଟିଂରେ ଆମର ଗୋଟେ ଗାଇଡଲାଇନ ଅଛି, ସେ ଗାଇଡଲାଇନ ଅନୁସାରେ ହିଁ ଆମେ ଟେଷ୍ଟ କରାହଉଛି ହେଲ୍ଥ ଡିପାର୍ଟମେଣ୍ଟରୁ। ଆମେ ଚାହିଁଲେ ଗୋଟେ ମାସ୍ ଟେଷ୍ଟ କରିପାରିବାନି, ପୁରା ଟୋଟାଲି ସହରର ଟେଷ୍ଟ କରିପାରିବାନି, ଗୋଟେ ଗାଁର ଟେଷ୍ଟ କରିପାରିବାନି। ତାର ଯୋଉ ଗାଇଡଲାଇନ ଆମର ଫିକ୍ସ କରାଯାଇଛି ICMR ଏବଂ ଆମର ଭାରତ ସରକାରଙ୍କ ଗାଇଡଲାଇନ ଅଛି, ତେଣୁ ସେ ଗାଇଡଲାଇନ ହିସାବରେ ଯାହା ଟେଷ୍ଟ ହଉଛି ଠିକ ଅଛି।
ସେଥିରେ ଆମର କିଛି ଅସୁବିଧା ନାହିଁ। ଅସୁବିଧା ରହୁଛି ଆମର ଏଇ ଯୋଉ ଗଳା ବାଟ ଦେଇକି ବାହାର ରାଜ୍ୟରୁ ପଳେଇ ଆସୁଛନ୍ତି, ଆଇଦର ଝାଡ଼ଖଣ୍ଡ।
ନିହାତି ସେଇଟା ଗୋଟେ ବଡ଼ ଚିନ୍ତା ରହିଛି। ଡକ୍ଟର ନାୟକ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜ୍ୟୋତିର୍ମୟ ନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁମାନେ ଗଳା ବାଟ ଦେଇକି ଆସୁଛନ୍ତି ଏବଂ ବାହାର ରାଜ୍ୟରୁ ଆସୁଛନ୍ତି, ସେହା ବର୍ତ୍ତମାନ ଚିନ୍ତା ବଢ଼ିଛି। ବର୍ତ୍ତମାନ ସମୟର କିନ୍ତୁ ଖବର ଯାହା ରହିଛି, ରାଜ୍ୟରେ ପୁଣି ଥରେ ନୂଆ 3 କରୋନା ପଜିଟିଭ୍ ଆସିଛନ୍ତି। ଏହା ସହିତ ରାଜ୍ୟର ମୋଟ କରୋନା ପଜିଟିଭ୍ ସଂଖ୍ୟା 103ରେ ପହଞ୍ଚିଛି।